ସପ୍ତମ ଶ୍ରେଣୀର ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ତୁମମାନଙ୍କୁ ସ୍ୱାଗତ। ଆଜି ଆମ ତୁମ ଗଣିତ ବହିରେ ଥିବା ଗୁଣନ ପ୍ରକ୍ରିୟାର ଧର୍ମ ବିଷୟରେ ପଢ଼ିବା। ସେ ଧର୍ମଟି ହେଉଛି ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ। ଆମେ ତା ପୂର୍ବରୁ ତିନୋଟି ଧର୍ମ ବିଷୟରେ ଆଲୋଚନା କରିଯାଇଛୁ। ଆଜି ଆମେ ସହଯୋଗୀ ନିୟମ ପଢ଼ିବା। ସେଇ ଗୁଣନ ପ୍ରକ୍ରିୟାର ସହଯୋଗୀ ନିୟମ ପୂର୍ବରୁ ଆମେ ପ୍ରଥମେ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମକୁ ମନେ ପକାଇବା। ମୁଁ ତୁମ ସାମ୍ନାକୁ ସେଇ ସହଯୋଗୀ ନିୟମର ସୂତ୍ର ଆଣିଦେଉଛି। ଦେଖ, ଏଠି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କରାହେଇଛି। ପ୍ରଥମେ -3 plus -5 plus -2କୁ ପ୍ରଥମେ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ କୁଟିଳ ବନ୍ଧନୀ ଭିତରେ ରଖି ଯୋଗ କରାହେଇଛି। -5 ପ୍ଲସ୍ -2କୁ ଯୋଗ କଲେ -7 ଆସୁଛି। ତା ସହିତ -3କୁ ଯୋଗ କଲେ -10 ଆସିବ। ଦ୍ୱିତୀୟ ଷ୍ଟେପ୍ରେ ଦେଖ, -3 ପ୍ଲସ୍ -5 ସମାନ -8। ତାକୁ -2 ସହିତ ଯୋଗ କଲେ ସେଇ -10 ଆସିବ। ତେଣୁ ପ୍ରଥମ କ୍ଷେତ୍ରରେ ଯୋଗଫଳ ବି -10, ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ ବି -10। ଉଭୟ କ୍ଷେତ୍ରରେ ଯୋଗଫଳ ସମାନ। ତେଣୁ ଆମେ ଏଠି କ'ଣ ସ୍ପଷ୍ଟ ପାଇଲୁ? ସ୍ପଷ୍ଟୀକରଣ କ'ଣ ପାଇଲୁ? ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଯୋଗ କରିବା, ପ୍ରଥମ ଷ୍ଟେପ୍ରେ ଦ୍ୱିତୀୟ ଆଉ ତୃତୀୟକୁ ଯୋଗ କରି ପ୍ରଥମରେ ଯୋଗ କରିବା ଯାହା, ପ୍ରଥମ ଦ୍ୱିତୀୟଟିକୁ ଯୋଗ କରି ତୃତୀୟରେ ଯୋଗ କଲେ ସେଇ ଯୋଗଫଳ ମିଳିବ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି ବୋଲି ଆମେ ଜାଣିଲୁ। ଠିକ୍ ସେହିପରି ଦେଖ ପିଲାମାନେ, ତୁମର ଗୁଣନ ପ୍ରକ୍ରିୟାରେ ମଧ୍ୟ ସହଯୋଗୀ ନିୟମ କେମିତି ପାଳନ କରୁଛି। ପ୍ରଥମେ ସେଇ -3, -2 ଆଉ 5 ତିନୋଟି ପୂର୍ଣ୍ଣ ସଂଖ୍ୟା ନେଇଛି। ସେଇ ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ପ୍ରଥମେ ଆମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଗୁଣିଛୁ। -3 ଇଣ୍ଟୁ -2 ସମାନ +6, +6 ଇଣ୍ଟୁ 5 ସମାନ +30। ତାପର ଷ୍ଟେପ୍ରେ ଦେଖ, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ଗୁଣା ହେଇଛି। -2 ଇଣ୍ଟୁ 5 ସମାନ -10, -10କୁ -3 ସାଙ୍ଗରେ ଗୁଣନ କରାହେଇଛି। ତାର ରେଜଲ୍ଟ ମଧ୍ୟ, ଗୁଣଫଳ ମଧ୍ୟ ସେଇ +30 ହେଇଛି। ତେଣୁ ପ୍ରଥମେ ଆମେ ଦ୍ୱିତୀୟ ଆଉ ପ୍ରଥମ ଆଉ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାକୁ ଗୁଣି ତୃତୀୟରେ ଗୁଣନ କଲେ ଯାହା ହେଉଛି, ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ଗୁଣି ତାର ଗୁଣଫଳରେ ପ୍ରଥମ ସଂଖ୍ୟା ଗୁଣନ କଲେ ସେଇଆ ହେଉଛି ବୋଲି ଆମେ ପାଇଲୁ। ତେଣୁ ଆମେ କ'ଣ ଦେଖିଲୁ ଏଠି? ଦୁଇଟା ଯାକର ଗୁଣଫଳ ସମାନ ଆସୁଛି। ତେଣୁ ଆମେ ଏଠି କହିପାରିବା କ'ଣ? ଦେଖ, ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ନିଆଯିବ, ଏ ଗୁଣନ ବି ଗୁଣନ ସି, ତାହେଲେ ଏଇଭଳି ଆମର ଦର୍ଶା ହେଇଛି। ଏ ଇଣ୍ଟୁ ବି ପ୍ରଥମେ ଗୁଣିକି ସିରେ ଗୁଣିବା ଯାହା, ବି ଆଉ ସିକୁ ପ୍ରଥମେ ଗୁଣିକି ଏରେ ଗୁଣିବା ମଧ୍ୟ ସେଇଆ। A into B into C is equal to A into B into C. ତେଣୁ ଆମେ ଏଥିରୁ ଜାଣିଲୁ କ'ଣ? ଯେମିତି ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ପାଳନ କରେ, ଠିକ୍ ସେହିପରି ଗୁଣନ ପ୍ରକ୍ରିୟା ମଧ୍ୟ ସହଯୋଗୀ ନିୟମ ପାଳନ କରୁଛି। ଦେଖ ପିଲାମାନେ, ଠିକ୍ ହେଉଛି କି ନାହିଁ ଆମେ ଗୋଟେ ଉଦାହରଣ ନେଇକି କରିବା। ଗୋଟେ ଦେଖ, ଆମକୁ ଉଦାହରଣ ଦେଇଛି -8, -7 ଆଉ -5, ତିନୋଟିର ଗୁଣଫଳ ନିର୍ଣ୍ଣୟ କରିବା। ପ୍ରଥମ ପ୍ରକାର ଦେଖ ଦେଇଛି -8 ଇଣ୍ଟୁ -7। -8 ଆଉ -7କୁ ପ୍ରଥମେ ଗୁଣନ କରିକି କେଉଁଥିରେ ଗୁଣନ କରିବା? -5ରେ ଗୁଣନ କରିବା। -8 ଆଉ -7କୁ ଗୁଣନ କଲେ ହେଉଛି +56। +56 -5 ଗୁଣନ କଲେ ହେବ -280, 280। ଦ୍ୱିତୀୟ ପ୍ରକାର ଗୁଣନ ପ୍ରକ୍ରିୟା ଦେଖ, ବନ୍ଧନୀ ଦିଆହେଇଛି ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାକୁ ନେଇକି। ତାହେଲେ ଆମେ ପ୍ରଥମେ ବନ୍ଧନୀ କାମ ଆଗେ କରିବା। ବନ୍ଧନୀ କାମ ଆଗେ କରିବା ପାଇଁ ଆମେ ପ୍ରଥମେ -7 ଆଉ -5କୁ ଗୁଣନ କରିବା। ତାହେଲେ +35, +35 ଇଣ୍ଟୁ -8, ତାର ଗୁଣଫଳ ମଧ୍ୟ -280। ପୁଣି ତୃତୀୟ ପ୍ରକାର ଦେଖ, ପ୍ରଥମ ଆଉ ତୃତୀୟ ସଂଖ୍ୟାଟିକୁ ଗୁଣନ କରାହେଇଛି। -8 ଇଣ୍ଟୁ -5।
ତାହେଲେ ମାଇନସ୍ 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 ପ୍ଲସ୍, ତାହେଲେ 40 ହେଲା। 40 ଇଣ୍ଟୁ -7, ତାର ଗୁଣଫଳ ମଧ୍ୟ -280। ତିନି ପ୍ରକାର ଆମେ ବନ୍ଧନୀ ଦେଇକି ଗୁଣନ କଲୁ। ଗୁଣନ କଲାର ଗୁଣଫଳ ସମାନ ଆସିବା ହେତୁ ଆମେ ଏ ପ୍ରଥମ ପ୍ରକାର ଗୁଣଫଳ is equal to ଦ୍ୱିତୀୟ ପ୍ରକାର ଗୁଣଫଳ is equal to ତୃତୀୟ ପ୍ରକାର ଗୁଣଫଳ ଆମେ କହିପାରିବା। ତେଣୁ ଆମେ ଏଠି କ'ଣ କହିପାରିବା ଯେ ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, A into B into C is equal to A into B into C is equal to A into C into B। ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କଲେ ବୋଲି ଆମେ ଏଥିରୁ ପ୍ରମାଣ ପାଇଲୁ। କେଉଁଟା ସହଜ? ଏ ତିନି ପ୍ରକାର ଗୁଣନ ମଧ୍ୟରୁ କେଉଁ ପ୍ରକ୍ରିୟା, କେଉଁ ପ୍ରକାର ଗୁଣନ ପ୍ରକ୍ରିୟାଟା ସମ୍ପାଦନ କରିବା ତୁମ ପାଇଁ ଅଧିକ ସହଜ, ସେଟା ମୋତେ କହିବ। ତୁମର କ୍ଲାସ୍ ହେଲେ ତୁମେ କହିବ, ଆଉ କାହିଁକି ସହଜ ହେଉଛି ତୁମେ କହିବ। କାହିଁକି ନା ଆମେ ଏଟ୍ ଏ ଟାଇମ୍ ତିନୋଟି ସଂଖ୍ୟାକୁ ଗୁଣନ କରିପାରିବୁନି। ପ୍ରଥମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରିବା, ତାପରେ ତା ଆର ସଂଖ୍ୟାଟିକୁ ଗୁଣନ କଲେ ଆମକୁ ସହଜ ହେଇଥାଏ ଆଉ ନିର୍ଭୁଲ ଉତ୍ତର ମଧ୍ୟ ମିଳିଥାଏ। ପିଲାମାନେ, ଏଇ ନିୟମକୁ ପାଳନ କରି ତୁମେ ଯଦି ଗୁଣନ ପ୍ରକ୍ରିୟା ସମ୍ପାଦନ କରିବ, ତାହେଲେ କିଛି ତୁମର ଭୁଲ ହେବନି ଆଉ ଠିକ୍ ଭାବରେ ତୁମେ କରିଚାଲିବ। ଧନ୍ୟବାଦ ପିଲାମାନେ, ଏ କ୍ଲାସ୍ଟି ଆମେ ଏଇଠି ରଖୁଛୁ।